ଆଜ୍ଞା, ଟିକେ ପରିଚୟ ଦେବେ।
ତିଲଙ୍ଗ ଘର।
ଏବେ
ପଞ୍ଚାୟତର ସରପଞ୍ଚ।
ହଁ ଆଜ୍ଞା, କହିବେ ଏ ପୂଜା କେତେ ବର୍ଷରୁ ଆରମ୍ଭ ହେଲାଣି ଆଉ କ'ଣ ଆଗର ଅଛି?
ବର୍ଷ ହେବ ଏ ଅନୁଷ୍ଠାନ ଚାଲିଛି। ଏ ଗାଁ ଲୋକଙ୍କ ଦାନରେ ଏ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନ ବହୁତ ମହାତ୍ମ୍ୟ ଅଛି। ଏଠାରେ ଯିଏ ମାନସିକ କରିଛନ୍ତି, ସମସ୍ତଙ୍କର ମାନସିକ ପୂରଣ ହେବ। ଠାକୁର ମାଆଙ୍କ ପାଖରେ 13 ବର୍ଷ ହେଲା ପୂଜା ଚାଲିଛି।
ଆର କ'ଣ ନୀତିକାନ୍ତି ଅଛି ଠାକୁରଙ୍କର, ପ୍ରଭୁଙ୍କର?
ଠାକୁରଙ୍କର 5 ଦିନ ପାଇଁ ଏ ପୂଜା ଆରମ୍ଭ ହେଉଛି। ପ୍ରଥମ ଦିନ ଷଷ୍ଠୀ ପୂଜା, କାଲି ସପ୍ତମୀ ପୂଜା ଯାଇଛି, ଆଜି ଅଷ୍ଟମୀ ପୂଜା, ସନ୍ଧି ପୂଜା ଅଛି, କାଲି ନବମୀ, ଦଶହରା 24 ତାରିଖ ଦିନ ଆମର ଦଶହରା। ଠାକୁରଙ୍କର ଯାହା ନୀତିକାନ୍ତି ଅଛି, ସବୁ ଏଠାରେ କରାଯାଏ।
ଯେଉଁ ଦଶହରା ହୁଏ, ଆପଣଙ୍କର ରାବଣ ପୋଡ଼ି ହୁଏ ସେଠି?
ନାଇଁ, ଆମର ଏଠି ରାବଣ ପୋଡ଼ି ହେଇନି। ଯେହେତୁ ଏ ନୂଆ ଅନୁଷ୍ଠାନ, ଏଠି ରାବଣ ପୋଡ଼ି ଆରମ୍ଭ କରାଯାଇନି। ଆଗାମୀ ଦିନରେ କରାଯାଇପାରେ, କହିହେଉନି।
କେତେ ଲୋକ ଯାତ୍ରୀ ଯେଉଁ ଆସନ୍ତି, ଆପଣ ସୁଭାଷ ଆସନ୍ତି, କେତେ ହାରରେ, କେତେ ଏରିଆରୁ ଆସନ୍ତି?
ଇଏ ପ୍ରାୟ ପାଞ୍ଚ ଖଣ୍ଡି, ପାଞ୍ଚଟା ପଞ୍ଚାୟତ, ମାହାଙ୍ଗାର ଯୋଡ଼ିଏ ତିନୋଟି ପଞ୍ଚାୟତ, ଆମ ଡେରାବିଶର ତିନୋଟି ଚାରୋଟି ପଞ୍ଚାୟତ, ଏଠି ସବୁ ଲୋକ ଆସି ସମାଗମ ହୁଅନ୍ତି। ଆଜି ତ ପ୍ରବଳ ଭିଡ଼ ସନ୍ଧ୍ୟାବେଳକୁ। ଏଠି ଅଷ୍ଟମୀ ପୂଜାରେ ବହୁତ ଭିଡ଼ ହୁଏ ସନ୍ଧ୍ୟା ପୂଜା ବେଳେ। ଆଜି ବି ବଳି ଅଛି, ସନ୍ଧ୍ୟା 7ଟାରେ ବଳି ଅଛି ମାଆଙ୍କର।